ଆମର କାଲି ପାଡ଼ୁଆ ଥାନା ଅନ୍ତର୍ଗତ ଜଣେ ଆକ୍ୟୁଜ୍ଡ ତାର ଗ୍ୟାଙ୍ଗ ସଙ୍ଗ ଗଞ୍ଜେଇ ଚାଲାଣ କରିଥିଲା। ବୋଲେରୋ ଗାଡ଼ି ସିଜ୍ ହେଇଛି, ସେ ଭିତରୁ 350 କେଜି ଗଞ୍ଜେଇ ମିଳିଥିଲା ଆମକୁ। और ये ଲାଲ ବାହାଦୁର ଦର୍ଜି ଯାହା ଉପରେ ଆଗରୁ ବି ମୋର୍ ଦେନ୍ 20 କେସେସ୍ ଅଛି ଗଞ୍ଜେଇ ଚାଲାଣରେ। और ତା ପାଖରେ ଆମକୁ ଦୁଇଟା ପିସ୍ତଲ ବି ଜବତ ହେଇଛି, ଆମର ଚାରିଟା ଆମ୍ୟୁନିସନ୍ ଆଉ ଦୁଇଟା ମ୍ୟାଗଜିନ୍ ବି ଜବତ ହେଇଛି। और ये जो ପିସ୍ତଲ ଆଣିଛି ସେ ବିହାରରୁ କେହି ଲୋକକୁ କିଣିଛି, ସେଇଟା ଆମ ତଦନ୍ତ କରିବା ପାଇଁ ଟିମ୍ ଆମର ଯିବେ, ବିହାରକୁ ବି ଯିବେ। और ସେଇଟା ସବୁ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଯେଉଁ ବି ଅଛି ଏ ଭିତରୁ और ଫରୱାର୍ଡ଼ ଲିଙ୍କେଜେସ୍ ଗାଞ୍ଜା କେଉଁଠି ଯାଉଥିଲା ସେଇଟା ସବୁ ତଦନ୍ତ କରାଯିବ।
ସାର୍, କେତେ କେସ୍ ରହିଛି ତା?
ନାଁରେ ମୋର୍ ଦେନ୍ 20 କେସେସ୍ ଆମର ଅଛି, ସେ ଭିତରୁ ଆମର ଗଞ୍ଜେଇ କେସେସ୍, ଏକ୍ସଟର୍ସନ୍ କେସେସ୍ କିମ୍ବା ଆମର ଡକାୟତି, ରବରି ଏମିତି ବି କେସେସ୍ ଅଛି।
କ'ଣ ଚିନ୍ତା କରୁଛି?
ସେଥିପାଇଁ ଆମର ଯେଉଁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି ଆମର କୋରାପୁଟ ଜିଲ୍ଲାରେ, ସେ ଭିତରୁ ଆମେ ଆଜି NSA ବି ଜଣକୁ ଦେଇଛି, ଯେ ହୃଦାନନ୍ଦ ନାୟକ ଆମର ଉର୍ଫ ପ୍ରିନ୍ସ, ତା ଉପରେ ମୋର୍ ଦେନ୍ 17 କେସେସ୍ ଏମିତି ଅଛି। ସେଥିପାଇଁ ତାକୁ NSA ଭିତରୁ ଆଜି ଆମେ ଜେଲ୍ ଭିତରୁ ପଠାଯାଇଛି।
ଭୟଭୀତ ସହରବାସୀ?
ନାଇଁ, ଆମର ସଫିସିଏଣ୍ଟ ନିୟମ ଆଇନ କାନୁନ ଅଛି, ସେ ଆଇନ କାନୁନକୁ ଆମେ ୟୁଟିଲାଇଜ୍ କରୁଛି। ପ୍ରିଭେଣ୍ଟିଭ୍ ସେକ୍ସନ୍ସ ଆମର ଅଛି, 129 BNSSରେ ଆମେ ତାଙ୍କୁ ଡିଟେନ୍ କରିପାରିବେ ଯଦି ସେମାନେ ଗୁଡ୍ ବିହେଭିୟର ବାହାର କ୍ରିମିନାଲ ଅଫ୍ ହ୍ୟାବିଚୁଆଲ୍ କ୍ରିମିନାଲ ଅଫେଣ୍ଡର ମାନଙ୍କ ଉପରେ। और NSA ଆଜି ଆମେ ଇନଭୋକ୍ କରିଛି, ସେ NSA ଭିତରୁ ବି ସେମାନେ ଜେଲ୍ ଭିତରେ ରହିପାରିବେ। ତ ଆମ ପାଖରେ ସଫିସିଏଣ୍ଟ ଷ୍ଟ୍ରେନ୍ଥ ଅଛି, ଲ ଆମକୁ ଦେଇଛି, ତ ତାକୁ ଆମେ ୟୁଟିଲାଇଜ୍ କରିକି ଆମେ ଏଇଟା କ୍ରାଇମ୍କୁ ପ୍ରିଭେଣ୍ଟ। ପଢ଼ାପଢ଼ି କିଛି କିଛି ହେଇଛି, ଏମିତି ବେଶୀ ପଢ଼ା ଲେଖା ତ ନାହିଁ, ଲେକିନ୍ ହଁ ସେମାନେ ଜାଣିଛନ୍ତି, ଲୋକ ସେମାନେ ଷ୍ଟ୍ରିଟ୍ ସ୍ମାର୍ଟ ଅଛନ୍ତି। और ସେ କ୍ରିମିନାଲକୁ କେମିତି ପଶିଲେ କ୍ରିମିନାଲରେ, ସେମାନେ ତ ବହୁତ ପୁରୁଣା ଟାଇମ୍ରେ କ୍ରାଇମ୍ କରୁଛନ୍ତି। ତ ସେଇଟା ଟିକେ କଥାବାର୍ତ୍ତା କରିବାକୁ ପଡ଼ିବ କ'ଣ ହେଇଛି। ଯଦି ତାକୁ ଆମେ ରିହାବିଲିଟେସନ୍ ୟା ସେମାନେ ଭଲରେ ଯଦି ସୋସାଇଟି ଭିତରେ ରିଇଣ୍ଟିଗ୍ରେଟ୍ ହେଇଯିବେ ତ ଆମେ ବି ତା ଉପରେ କିଛି ଆକ୍ସନ୍ ନେବେ ନାହିଁ, ଲେକିନ୍ ଯେଉଁ ପର୍ଯ୍ୟନ୍ତ ସେମାନେ କ୍ରାଇମ୍ କରିବେ ସେ ପର୍ଯ୍ୟନ୍ତ ଆମକୁ ଆକ୍ସନ୍ ନେବାକୁ ପଡ଼ିବ।